ଆଉ ଗୋଟିଏ ଦିନ ପରେ ଝିଲିମିଲି ଆଲୋକରେ ଝଲସି ଉଠିବ ସମଗ୍ର ସହର। ମୃଦଙ୍ଗ ତାଳର ନାଦରେ କମ୍ପୁଥିବ ପୁରା ବଜାର। ଖଣ୍ଡ ଧୂପ ଆଉ ଝୁଣାର ସୁଗନ୍ଧରେ ମହକି ଉଠିବ ପୁରା ଅଞ୍ଚଳ। ଶଙ୍ଖ ହୁଳହୁଳିର ଧ୍ୱନି ସହ ବିରାଜମାନ କରିବେ ବିଘ୍ନ ବିନାଶକ ବାବା ଗଣେଶ। ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗଣେଶ ପୂଜା ପାଇଁ ନିଜର ସ୍ୱତନ୍ତ୍ର ଆୟୋଜନ କରିଥିବା ବେଳେ ବାଲେଶ୍ୱରର କନଭେଣ୍ଟ ଲାଇନ୍ ମଧ୍ୟ ସଜେଇ ହେଉଛି ପାର୍ବଣର ସ୍ୱାଗତ ପାଇଁ। କାରିଗର କଳାର ନିଖୁଣତାରେ ଭିନ୍ନ ଭିନ୍ନ ଢଙ୍ଗରେ ରୂପ ପାଇଛନ୍ତି ଗଜାନନ। ଅଘୋରୀ ଗଣେଶ, ଶିବାଜୀ ଗଣେଶ, ଡ୍ରାଗନ ଗଣେଶ ଏବଂ ଶୂନ୍ୟରେ ବିରାଜମାନ ଗଣେଶ ଭଳି ମୂର୍ତ୍ତିର ଚାହିଦା ଅଧିକ। କାରିଗରର ଶେଷ ସ୍ପର୍ଶରେ ରଙ୍ଗତୁଳି ଆଉ ବସ୍ତ୍ର ପରିଧାନ କରି ପୂଜାସ୍ଥଳକୁ ଗଜାନନଙ୍କୁ ନିଆଯିବ।
ଆପଣଙ୍କର ଗଣେଶ ବିଶ୍ୱକର୍ମା ପୂଜା ଦୁଇଟା ସାଙ୍ଗରେ, ମାନେ ଗୋଟେ ଦିନ ଏପାଖ ସେପାଖରେ ପଡ଼ିଛି। ତେଣୁକରି ଆମେ ଆରମ୍ଭ କଲୁଣି, 4-5 ମାସ ଧରିକି କାମ ଆରମ୍ଭ କଲୁଣି। ତଥାପି ଏଇ ଯେ ପାଗ ୱେଦର ଖରାପ, ତାପରେ ଟିକେ ଷ୍ଟାଫ୍ ପ୍ରୋବ୍ଲେମ୍, ତାପରେ ମୂର୍ତ୍ତି ତ ବେଶୀ କିଛି କରି ହେଲାନି। ମାନେ ଏ ବର୍ଷ ସବୁକିଛି ମାଲ ମେଟେରିଆଲର ଦାମ ବଢ଼ିଯାଇଛି, ତାପରେ ମାଟି ବି ମିଳିଲାନି। ଆଗରୁ ଆମେ ଷ୍ଟକ୍ କରିଥିଲୁ, ତାପରେ ଏଇ ଯେଉଁ ସବୁ ଗାଡ଼ି ସବୁ ଧରା ପଡ଼ିଲା ଯେ ଆପଣଙ୍କର ତହସିଲଦାର ସାର୍ ଯେ ସବୁ କଲେ, ମାଟି ଫାଟି ତ କେହି ଟ୍ରାକ୍ଟର ବାଲା ଆଣିକି ଦେଇପାରିଲେନି।
ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଦୀର୍ଘ 3 ମାସ ହେବ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ଦର ବୃଦ୍ଧି ଭଳି ସମସ୍ୟା ସହିତ ମାଟି ମିଳିବାରେ ସମସ୍ୟା, ପୁଣି କାରିଗରଙ୍କ ଅଭାବ ଭିତରେ ତିଆରି ହୋଇଛି 1 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ବିଶାଳ ବିଶାଳ ମୂର୍ତ୍ତି। 1000 ଟଙ୍କାରୁ ଆରମ୍ଭ କରି 70,000 ଟଙ୍କା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକାରରେ ମୂର୍ତ୍ତି ପ୍ରସ୍ତୁତ ହୋଇଛି। ସେହିଭଳି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପ୍ରତ୍ୟେକ କ୍ଲବର ସମସ୍ତ ମେମ୍ବରକୁ ନେଇ ସଭା ମାଧ୍ୟମରେ ପୂଜାର ଗାଇଡଲାଇନ ବିଷୟରେ ଆଲୋଚନା କରିଛି। ତା ସହ ଆଇନ ଶୃଙ୍ଖଳା କେମିତି ପାଳନ କରିବେ ସେ ବିଷୟରେ ପ୍ରତ୍ୟେକ କମିଟିର କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଯାଇଛି।
ଏ ବର୍ଷ ଆମେ ଗଣେଶ ପୂଜାରେ ଆମର ଯେଉଁ ସାଇନିଂ ପଲ୍ସ କ୍ଲବ୍ ଅଛି କନଭେଣ୍ଟ ସ୍କୁଲ ରୋଡ଼ରେ, ଏ ବର୍ଷ ଆମେ ଗନ୍ଧମାର୍ଦ୍ଦନ ପର୍ବତଧାରୀ ଗଣେଶଙ୍କୁ ପୂଜା କରିବୁ ଏବଂ ତାଙ୍କ ସହିତ ରାମ ସୀତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପୂଜା ପାଇବେ। ତ ଏ ବର୍ଷ ପୂଜା ଆମର ଦୀର୍ଘ 4 ମାସ ଧରି ପ୍ରସ୍ତୁତି ଆରମ୍ଭ ହୋଇଅଛି, ଯେଉଁଟାକି ଆମର ଅକ୍ଷୟ ତୃତୀୟା ପାଖରୁ ଆମର ଆରମ୍ଭ ହେଲାଣି। ଆମର ଏଠାରେ ଯେଉଁ କାରିଗର ଅଛନ୍ତି ଗୋପୀନାଥ ଦତ୍ତ, ତାଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ଆଦର୍ଶ, ତାଙ୍କର ନିର୍ଦ୍ଦେଶ କ୍ରମେ 8 ଜଣ କାରିଗର ଲାଗିଅଛନ୍ତି ମୂର୍ତ୍ତି ନିର୍ମାଣରେ।
ଆମେ ସମସ୍ତ ପୂଜା କମିଟି ମେମ୍ବର୍ସକୁ ଡାକିଥିଲୁ, ସବୁ ପ୍ରେସିଡେଣ୍ଟ ଥିଲେ ଆଉ ତାଙ୍କେ ଆମେ ଆୱେର କରିଥିଲୁ କି କେମିତି ଆମେ ଶାନ୍ତି ଶୃଙ୍ଖଳାରେ ଆମ ବାଲେଶ୍ୱରରେ ଗଣେଶ ଉତ୍ସବ ସେଲିବ୍ରେଟ୍ କରିବା। ଆମର ସେଥିପାଇଁ ୱାନ୍ ୱିଣ୍ଡୋ, ସିଙ୍ଗଲ ୱିଣ୍ଡୋ ଆମେ ଡାକିଛୁ, ସମସ୍ତଙ୍କୁ ଡାକିଛୁ କି 13, 14 ଓ 15 ସେପ୍ଟେମ୍ବରକୁ ସମସ୍ତେ ଆସିବେ କ୍ଲିୟରାନ୍ସ ପାଇଁ, ନୋ NOC ଯେଉଁ ଆମେ ଦେବୁ ସବ୍ କଲେକ୍ଟର ଅଫିସରେ ଆମେ ତାଙ୍କୁ ଡାକିଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି କେମିତି ସମସ୍ତେ ଯେବେ ଇଏ ହେବ, ବିସର୍ଜନ ହେବ, ସେ ଟାଇମ୍ ବି ସେ କେମିତି ଶାନ୍ତି ଶୃଙ୍ଖଳାରେ କରିବେ। There will be no use of no DJ at all.
ତେବେ ପୁରା ସହର ନୂଆ ବୋହୂ ସାଜି ନିଜକୁ ଝୁଣ୍ଟି ମୁରୁଜରେ ସଜେଇ ହୋଇ ପାର୍ବଣର ଅପେକ୍ଷାରେ ଥିବାବେଳେ କମିଟିର ସମସ୍ତ କର୍ମକର୍ତ୍ତାମାନେ ସ୍ୱାଗତ କରୁଛନ୍ତି ପ୍ରଶାସନର ନିୟମକୁ। ଶୃଙ୍ଖଳା ଆଉ ସ୍ଥିତି ନିୟନ୍ତ୍ରଣ ପାଇଁ ପୁରା ପୋଲିସ ପ୍ରଶାସନ ସଜାଗ ଅଛି। ପୂଜା ପରେ ଭସାଣି ଶୋଭାଯାତ୍ରା ଦ୍ୱିଗୁଣିତ କରେ ସହରର ଶୋଭାକୁ। ପଞ୍ଜାବୀ ବାଜା ସହ ବିଶାଳ ଡିଜେ ବକ୍ସର ଧୁମଧାମ ଧ୍ୱନିରେ ତାଳେ ତାଳେ ନାଚି ଉଠିବ ପୁରା ସହର। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।